ସେପଟେ ଆଜି ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ସାରା ରାଜ୍ୟରେ ଓକିଲଙ୍କର ପ୍ରତିବାଦ। ଆଜି ଆଇନଜୀବୀଙ୍କର କଲମ ଛାଡ଼ ଆନ୍ଦୋଳନ। କୋଟିଏ ଟଙ୍କାର କ୍ଷତିପୂରଣ ରାଶି ସହିତ ବିଚାର ବିଭାଗୀୟ ତଦନ୍ତ ନେଇ ଦାବି କରିଛନ୍ତି ଆଇନଜୀବୀ। ରାଜ୍ୟ ଆଇନଜୀବୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଅଭିଯୁକ୍ତଙ୍କୁ 48 ଘଣ୍ଟା ଭିତରେ ଗିରଫ କରିବାକୁ ଦାବି କରିଛନ୍ତି ଆଇନଜୀବୀମାନେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ। ରାକେଶ, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି କି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇକି ୟା ପଛରେ ସାର୍ପ ସୁଟର ର ହାତ ଥିବା ନେଇ ସୂଚନା ମିଳୁଛି। କେମିତି ସାର୍ପ ସୁଟର, ଏତେ ଜନଗହଳିପୂର୍ଣ୍ଣ ସ୍ଥାନ, ସାର୍ପ ସୁଟର ୟାଥିରେ ନିୟୋଜିତ ହେବା, ହତ୍ୟା କରିବା, ହତ୍ୟାକାଣ୍ଡର ପ୍ଲାନିଂ, ଷଡ଼ଯନ୍ତ୍ର, ୟା ପଛର କାରଣ ଅତି ରହସ୍ୟଜନକ ଲାଗୁଛି ପୁରା ଘଟଣା।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ସାର୍ପ ସୁଟର କହିଲେ କେବଳ ଆମେ ଯୋଉ ଟିଭିରେ ଦେଖନ୍ତି ଯେ ଦୂରରୁ ଥାଇକି ଗୋଟେ ବଡ ବନ୍ଧୁକରେ ସାର୍ପ ସୁଟିଂ କରାଯାଏ, ତାହା ନୁହେଁ। ପୋଲିସ ଇନଭେଷ୍ଟିଗେସନରେ ସାର୍ପ ସୁଟର ତାକୁ କୁହାଯାଏ ଯାହାର ଗୁଳି ଯୋଉ ଫୁଟାଯାଏ ବା ଗୁଳି ଯୋଉ ଶରୀର ଭିତରକୁ ଯାଏ, ଯେତେ ନିକଟତର ହେଇଥାଏ ଏବଂ କେତେ ଭିତରକୁ ଯାଇଥାଏ ଏବଂ କୋଉ ଜାଗାରେ ଥାଏ। ଏଇ ଜାଗାରେ ଏଇଥିପାଇଁ ଦେଖାଯାଉଛି, କାରଣ ପୀତବାସଙ୍କର ଯେତେବେଳେ ଅଟୋପ୍ସି କରାଗଲା ରାତିରେ, ତା ପରବର୍ତ୍ତୀ ରିପୋର୍ଟ ଯାହା ମିଳୁଛି ଏବଂ ଏଫଏମଟି ମୁଖ୍ୟ ଯେ ସୁଦୀପା ଦାସ ଅଛନ୍ତି, ସେ ଯାହା ଗଣମାଧ୍ୟମକୁ କହୁଛନ୍ତି ଯେ ଏତେ ନିକଟତର ହୋଇଥିଲା ଗୁଳିଟି, ଏତେ ପାଖରୁ, ଛାତି ପାଖରୁ ଗୁଳିଟି ଫୁଟା ଯାଇଥିଲା ଯେ ଯଦି ଦେଖିବେ ତାହେଲେ ଛାତି କଣା କରି ଛାତିର ଉପର ଭାଗରେ ଗୁଳିଟି ଭିତରକୁ ଯାଇଥିଲା, ତା କଣା କରି ଫୁସଫୁସ କଣା କରି ମେରୁଦଣ୍ଡର ଯୋଉ କଲମ ରହିଛି ସେ କଲମ ଭିତରେ ଫସି ଯାଇଥିଲା। ଏବଂ ତାପରେ ରିପୋର୍ଟ କହୁଛି ଯେ ପ୍ରଚୁର ରକ୍ତସ୍ରାବ ଏବଂ ଯେତେବେଳେ ଗୁଳିମାଡ଼ କରାଯାଇଛି ସେତେବେଳେ ସେ ଛାନିଆ ହେଇଯାଇଛନ୍ତି, ତାଙ୍କର ମସ୍ତିଷ୍କରେ ଆଘାତ ଲାଗିଛି, ତେଣୁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଗୁଳିର ଯୋଉ ପର୍ସନ ଯଦି ଦେଖିବେ ବା ଗୁଳି ଯେମିତି ମରାଯାଇଛି ତାକୁ ଯଦି ଦେଖିବେ, ତାହେଲେ ଏହା ହଉଛି ସାର୍ପ ସୁଟରଙ୍କ କାମ। ପ୍ରଫେସନାଲ ଗନମ୍ୟାନ ହେଲେ ସେମାନେ ଯାଇକି ଠିକରେ ଗୁଳି ମାରିପାରିବେ। ଏବଂ ପୁଲିସର କହିବା କଥା ଯେ ଯୋଉମାନେ ସାଧାରଣ ଅପରାଧୀ, ଯୋଉମାନେ ଛିନତାଇ ବା ଡକାୟତି ପାଇଁ ଯୋଉମାନେ ଗୁଳି ମାଡ଼ କରନ୍ତି।
ରାକେଶ, ପୋଲିସ କଣ ଅନୁମାନ କରୁଛି କି ଇଏ ଯିଏ ହତ୍ୟାକାଣ୍ଡ ପଛରେ ଅଛନ୍ତି ସ୍କିଲ୍ଡ ସୁଟର ଯାହାଙ୍କୁ ନିୟୋଜିତ କରାଯାଇଥିଲା ପୀତବାସ ପଣ୍ଡାଙ୍କ ହତ୍ୟା ପାଇଁ?
ନିଶ୍ଚିତ ଭାବେ ପୁଲିସର କହିବା କଥା ଯେ ଯୋଉମାନେ ଛୋଟ ଛୋଟ ଅପରାଧ ଘଟାନ୍ତି ବା ଡକାୟତି ପାଇଁ ବା ଭୟଭୀତ କରିବା ପାଇଁ ଯୋଉ ଗୁଳି ମାଡ଼ କରନ୍ତି, ସେମାନେ ଛାନିଆ ହେଇ ଗୁଳି ମାରନ୍ତି, ସେମାନେ ଏମିତି ପ୍ରଫେସନାଲି ଗୁଳି ମାରି ପାରିବେନି। ଏ ଯେହେତୁ ଗୁଳିଟି ଉପରକୁ, ବନ୍ଧୁକ ତଳ ମୁହାଁ ହେଇକି ମରା ହେଇଛି ଛାତିକୁ, ତେଣୁ ନିଶ୍ଚିତ ଭାବରେ ଗୋଟେ ରାଉଣ୍ଡରେ କେମିତି ତାଙ୍କର ମୃତ୍ୟୁ ହବ ଏବଂ ଇନଷ୍ଟାଣ୍ଟ ମୃତ୍ୟୁ ହବ, ସେଥିପାଇଁ ପ୍ରଫେସନାଲି ଯେମିତି ଗନମ୍ୟାନ ୟୁଜ କରନ୍ତି ସେମିତି ୟୁଜ କରାଯାଇଛି। ତେଣୁ ୟା ପଛରେ ବାସ୍ତବରେ କିଏ ସୁପାରି ଦେଇଥିଲା ତା ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୁଶ୍ରୀ।
ନିହାତି ରାକେଶ, କିନ୍ତୁ ଏ ଘଟଣାରେ ଆଉ କିଛି ସେମିତି ତଥ୍ୟ ସାମ୍ନାକୁ ଆସିଲାଣି କି? ଗୋଟେ ପଟେ ଦେଖନ୍ତୁ କି ଆଇନଜୀବୀ ମାନେ ମଧ୍ୟ ଏ ପୁରା ଘଟଣାକୁ ନେଇକି ପ୍ରତିବାଦ କରୁଛନ୍ତି, ଆଜି କଲମ ଛାଡ଼ ଆନ୍ଦୋଳନ ବି ରହିଛି ଆଇନଜୀବୀଙ୍କର, କିନ୍ତୁ ହତ୍ୟାକାଣ୍ଡ ପଛରେ କିଏ, କାରଣ, କ୍ରାଇମ ପଛର ମୋଟିଭ ଇଏ କିଛି ବି ପରିମାଣରେ ସାମ୍ନାକୁ ଆସିଲାଣି କି ରାକେଶ?
ସୁଶ୍ରୀ, ପୁଲିସ ଯେତେବେଳେ ତଦନ୍ତ କରୁଛି ସେ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛି। ଗତକାଲି ସନ୍ଧ୍ୟାରେ ଯେତେବେଳେ ବ୍ରହ୍ମପୁର ଏସପି ସରବଣ ବିବେକ ଆସି ଛୁଟି ବାତିଲ କରି ପହଞ୍ଚିଲେ, ତାଙ୍କ ସହିତ ମୁଁ ନିଜେ କଥା ହେଇଥିଲି। କିଛି ଯଦିଓ ଗଣମାଧ୍ୟମ ସାମ୍ନାକୁ ସେ ଆଣିବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି ଏବଂ କହିଛନ୍ତି ଅପେକ୍ଷା କରନ୍ତୁ, ଖୁବ ଶୀଘ୍ର ସତ ସାମ୍ନାକୁ ଆସିବ। କିନ୍ତୁ ଯୋଉ 5-7ଟି କାରଣ ବାହାରକୁ ଆସୁଛି ବା ଚର୍ଚ୍ଚା ହଉଛି, ତା ଗୋଟେ ହଉଛି ଗୋଟିଏ ବାଲିଘାଟକୁ ନେଇକି କିଛି ବିଦ୍ରୋହ ହେଇଥିଲା ବା ପୀତବାସ ଟାର୍ଗେଟରେ ଥିଲେ ବୋଲି କୁହାଯାଉଛି। ଆଉ ଗୋଟିଏ ହଉଛି ଗୋପାଳପୁର ଗଣଦୁଷ୍କର୍ମ ଘଟଣା, ଗୋଟିଏ ହଉଛି ଆରଟିଆଇ ବାରମ୍ବାର ମାଗୁଥିଲେ, ବିଭିନ୍ନ ଘଟଣାରେ ବିଭିନ୍ନ ଦୁର୍ନୀତିକୁ ସାମ୍ନାକୁ ଆଣୁଥିଲେ ଏମିତି, ଏବଂ ରାଜନୈତିକ ଉତ୍ଥାନ, ତାଙ୍କର ବ୍ୟକ୍ତିଗତ ଏବଂ ଯୋଉ ବୃତ୍ତିଗତ ବିଭିନ୍ନ କାରଣ ଥାଇପାରେ। ତେଣୁ ପୁଲିସ ସବୁ ଦିଗକୁ ତଦନ୍ତ କରୁଛି ଯେ ବାସ୍ତବରେ ୟାଙ୍କୁ କିଏ ରେକି କରୁଥିଲା, କିଏ ପିଛା କରୁଥିଲା, କାହିଁକି ତାଙ୍କ ଜୀବନ ପ୍ରତି ଯଦି ବିପଦ ଥିଲା ବୋଲି ସେ ଭାବୁଥିଲେ ତାହେଲେ କାହିଁକି କେବେ କାହାକୁ ଜଣେଇ ନଥିଲେ। ଏଇ ସବୁ ଦିଗକୁ ନେଇକି ବର୍ତ୍ତମାନ ପୁଲିସ ତଦନ୍ତ କରୁଛି।
କାରଣ ଅନେକ ରହିଛି, କିନ୍ତୁ ବାସ୍ତବରେ ସତ କଣ ତାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବ୍ରହ୍ମପୁର ପୋଲିସ ପାଇଁ ବି ଏ ବଡ ଚ୍ୟାଲେଞ୍ଜ ରାକେଶ ଯୋଉ କଥା କହୁଥିଲେ। ଧନ୍ୟବାଦ, ଆମ ସହିତ ସହଯୋଗୀ ରାକେଶ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।